ଜୟ ହିନ୍ଦ। +3 ଆଡ଼ମିସନ୍ 2023 ପାଇଁ ଆମର ଅନଲାଇନ୍ର ଆବେଦନ ପ୍ରକ୍ରିୟା ଆସନ୍ତା 19 ତାରିଖ ପାଖରୁ ଆରମ୍ଭ ହେବ। ତ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଯେତେବେଳେ ଆମେ ଅନଲାଇନ୍ରେ କ୍ୟାପ୍କୁ ଆବେଦନ କରିବୁ, ଅର୍ଥାତ୍ ଆମେ ଅନଲାଇନ୍ରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବୁ, ତ ସେ ଆବେଦନ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ? ତ ଅଳ୍ପ ସମୟ ଭିତରେ ମୁଁ ସବୁକିଛି ଡକୁମେଣ୍ଟ ଯାହା ଯାହା ସବୁ ଲାଗିବ, ତାକୁ ତୁମମାନଙ୍କୁ ବର୍ତ୍ତମାନ ମୁଁ ଜଣାଇ ଦେଉଛି। ତ ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଥିଲେ ତ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ସେମାନେ ତାଙ୍କର କ୍ଲିୟର ହେଇପାରିବ। ଠିକ୍ ଅଛି। ତ ଏଠି ସବୁକିଛି ଡକୁମେଣ୍ଟ ଲେଖା ହେଇଛି। ତ ଏଠି ଦେଖିପାରୁଥିବ କ'ଣ ଲେଖା ହେଇଛି ଯେ କ'ଣ ଲେଖା ହେଇଛି ନା, "Keep the following documents handy for your reference at the time of filling the CAP." ତ ଏଇସବୁ ଡକୁମେଣ୍ଟ ତୁମମାନଙ୍କ ହାତରେ ଧରିବା ପାଇଁ ପଡ଼ିବ। ତ କୌଣସି ଡକୁମେଣ୍ଟ ଅପଲୋଡ଼ ହେବନି। କେବଳ ଅପଲୋଡ଼ ହେବ ଯଦି କେବଳ ତୁମମାନଙ୍କୁ ଗୋଟେ ଫଟୋ ନେବା ପାଇଁ ପଡ଼ିବ। ସେଇ ଫଟୋଟା ହିଁ ତୁମର କ'ଣ ହେବ, ଅପଲୋଡ଼ ହେବ। ସିଗ୍ନେଚର୍ ମେ ବି ମାଗିପାରେ, ନ ମାଗିପାରେ, କିନ୍ତୁ ଫଟୋ ଗୋଟେ ତୁମମାନଙ୍କ ନିହାତି ରୂପେ ଅପଲୋଡ଼ ହେବ। ଏବଂ ଆଉ ଆମେ କ'ଣ ସବୁ ଡକୁମେଣ୍ଟ ରଖିବା ନା, ଆମେ ଆମ ହାତରେ ରଖିବା ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍, ଠିକ୍ ଅଛି। ତା ସହିତ ଅରିଜିନାଲ୍ ହାୟର ସେକେଣ୍ଡାରୀ ମାନେ +2 ସାର୍ଟିଫିକେଟ୍। ତାପରେ ଆମର ଯଦି ST SC ହୋଇଥିବା ତାହେଲେ, କି ST SC ହଉ କି ସେ OBC, ଆମର ST SC ଯଦି ହେଇଥିବା ତାହେଲେ ଆମର ST SCର ସାର୍ଟିଫିକେଟ୍। ଆମେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବା ତାହେଲେ ତା'ର ସାର୍ଟିଫିକେଟ୍, ଠିକ୍ ଅଛି। ଆଉ ତା ଛଡ଼ା ଆମର ଯଦି କୌଣସି ଯଦି ୱେଟେଜ୍ ଥିବ, ଆମର NCC ଥିବ, ତ ଯାହା ବି ସବୁ ଥିବ ତା'ର ସାର୍ଟିଫିକେଟ୍ ସବୁ ରଖିବା ପାଇଁ ପଡ଼ିବ। ନହେଲେ ଯାହାର ଯଦି ଏଗୁଡ଼ା କିଛି ନଥିବ, ତାହେଲେ ସେ ମଷ୍ଟ ତାଙ୍କର କ'ଣ ରଖିଥିବେ ନା ତାଙ୍କର ବ୍ୟାଙ୍କ ପାସବହି ରଖିଥିବେ, ଠିକ୍ ଅଛି। ତେଣୁ ଆମେ ଯଦି ଦେଖିବା ତାହେଲେ ଆମକୁ କ'ଣ ନେବା ପାଇଁ ଯାଇତେ ହେବ? ଆମକୁ ଗୋଟେ ମୋବାଇଲ ନମ୍ବର ନିହାତି ଗୋଟେ ଦରକାର, ତା ସହିତ ଗୋଟେ ଇମେଲ୍ ID ଗୋଟେ ଦରକାର। ତ ସେ ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ID mandatory. ଏବଂ ଏହା ମଧ୍ୟ କୁହାଯାଇଛି ଯେ ଯେତେ ପର୍ଯ୍ୟନ୍ତ କ୍ୟାପ୍ ମାନେ ଆଡ଼ମିସନ୍ ପ୍ରକ୍ରିୟା ନ ସରିଛି, ସେ ପର୍ଯ୍ୟନ୍ତ ଆମକୁ ଏଇ ମୋବାଇଲ ନମ୍ବର ଆଉ ଏଇ ଯେଉଁ ଇମେଲ୍ ଆଇଡ଼ିକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। OTP ଆସିବ, ତାପରେ ଆମକୁ ସବୁ ଯାହା ଯାହା ସବୁ ମାଗିବ, ତାକୁ ଆମେ ପୁରାପୁରି କେୟାରଫୁଲି ଭଲ ଭାବରେ ଦେଖିକି ସେ +2 ସାର୍ଟିଫିକେଟ୍ ଏବଂ 10th ସାର୍ଟିଫିକେଟ୍କୁ ମିଶେଇକି ତାକୁ ସେଇଠି ଆମେ ଦେବା। ତା ସହିତ ଆମର ଯଦି କୌଣସି ST SC ନ ହେଇଥିବା ତାହେଲେ, ଯଦି ST SC ହେଇଥିବ ତାହେଲେ ତାଙ୍କ ପାଇଁ ତାଙ୍କ ଡକୁମେଣ୍ଟ ଲାଗିବ। ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ ତା ପାଇଁ ତାଙ୍କ ଡକୁମେଣ୍ଟ ଲାଗିବ। ଯଦି ଏଗୁଡ଼ା କିଛି ନ ହେଇଥିବ, କେବଳ ତାହେଲେ ବ୍ୟାଙ୍କ ପାସବହି ଲାଗିବ ଏବଂ ଆଧାର କାର୍ଡ଼ ନମ୍ବର ବି ଲାଗିପାରେ, ଠିକ୍ ଅଛି। ତ ଆଉ ବେଶୀ କିଛି ନାହିଁ। ଆଉ ସବୁ ଯେତକ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ରହିଲା, ସେସବୁ ଆମର ଆଡ଼ମିସନ୍ ଟାଇମ୍ରେ ଲାଗିବ, ଅନଲାଇନ୍ ଟାଇମ୍ରେ ଏତକ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତଙ୍କ ମନରେ ଡାଉଟ୍ କ୍ଲିୟର ହେଇପାରିବ। ତ ଏମିତି ଆଗକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ +3 ବିଷୟରେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।